ଜୟ ମା ଲକ୍ଷ୍ମୀ, ଶୁଭ ସକାଳ। ମାଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଠାକୁର ପୂଜା କରିସାରିକି ଏପଟେ ବାହାରି ସାରିଲିଣି, କାହିଁକିନା ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ତାପରେ ଏପଟେ ଦେଖିଲା ବେଳକୁ ଆମର ଦେଖ କୁନି କୁନି ବ୍ରହ୍ମଚାରୀମାନେ ଏପଟେ ତାଙ୍କର ପୂଜାରେ ବ୍ୟସ୍ତ ଅଛନ୍ତି, ଘିଅ ପୋଡ଼ୁଛନ୍ତି ସେମାନେ। ତାପରେ ଏପଟେ ମୋ ନଣନ୍ଦ ଛୁଆମାନଙ୍କୁ ବସିକି ଖୋଇ ଦେଉଛନ୍ତି ଛତୁଆ ତାଙ୍କର। ଆଉ ସେପଟେ ମୁଁ ଯାଇକି ମଙ୍ଗଳା ହାଣ୍ଡିରେ ଭୋଗ ଦେଇଥିଲି। ଭୋଗ ଦେଇ ସାରିଲା ପରେ ହାଣ୍ଡିଶାଳରେ ଚାହା ବସେଇଥିଲି। ଚାହା ବସେଇ ଦେଇକି ଏପଟେ ସମସ୍ତଙ୍କ ପାଇଁ ଛାଙ୍କି ଦେଇକି ସମସ୍ତଙ୍କୁ ଦେଇ ସାରିକି ମୁଁ ବି ଟିକେ ପିଇଦେଲି, କାହିଁକିନା ଚାହା ସକାଳୁ ଟିକେ ପିଇନେ ଫ୍ରେଶ୍ ଲାଗେ। ଆଉ ଏପଟେ ନାନୀ ହେରିଆ ବସି ପଡ଼ିଛନ୍ତି ପରିବା ସବୁ ଧରିକି, କାହିଁକିନା ଆଜି ଅଷ୍ଟମଙ୍ଗଳା ପାଇଁ ସମସ୍ତଙ୍କ ପାଇଁ ଖାଇବା ପିଇବା ହେବ, କାହିଁକିନା ସାହିରେ କିଛି ଜଣ ଖାଇବେ ଆଉ ଆମ ଘରେ ସମସ୍ତେ ମିଶିକି ଖାଇମୁ। ସେଥିପାଇଁ ଏପଟେ ଆମେ ଦୁଇ ଯା ବସିକି ଏପଟେ ରସୁଣ ଛଡ଼େଇ ଦେଉଛୁ, କାହିଁକିନା ଇଏ ଆମର ବଡ଼ ନାନୀ, ସେ କେଉଁଝରରେ ରହୁଥିଲେ, ସିଏ ବି ଆସିଛନ୍ତି। ଆଉ ଏପଟେ ନଡ଼ିଆ କୋରା ଚାଲିଛି। ଏପଟେ ମୋ ବଡ଼ ଦେଢ଼ଶୁର, ସିଏ ଦେଖନ୍ତୁ ଚାଉଳ ଭାଜି ଦେଉଛନ୍ତି କ୍ଷୀରି ହେବ ବୋଲି, କାହିଁକିନା ମଙ୍ଗଳା ହାଣ୍ଡି ଆଜି ଉଠା ହେବ, ସେଥିପାଇଁ ତା'ର ଆଗେ ହେଲା କ୍ଷୀରି। ଆଉ ଏପଟେ ମୁଁ ଡାଲି ବସେଇଦେଲି। ବସେଇ ଦେଇକି ସେପଟେ ଚୁଲି ଲଗେଇ ପାଣି ବସେଇ ଦେଇଥିଲି। ପାଣି ତାତିବାର ନାନୀ ଆଣିକି ଏପଟେ ଚାଉଳ ପକାଇଦେଲେ। ଏପଟେ କ୍ଷୀରି ଚାଉଳ ଭଜା ସାରିକି ଏପଟେ ପାଣି ଦିଆହେଇଛି। କ୍ଷୀର ଫିର ବୋଧେ ଅମୁଲ ଫମୁଲ ସବୁ ପଡ଼ିଯାଇଛି। ତାପରେ ଏପଟେ ଭାତ ହେଇଗଲାଣି। ଭାତକୁ ନାନୀ ଏପଟେ ଛାଙ୍କି ଦେଉଛନ୍ତି। ଖରା ତ ଜୋରେ ହେଉଛି। ଦେଖନ୍ତୁ କ୍ଷୀରି ଆମର କେତେ ଜଣ ଆସିକି ଘାଣ୍ଟୁଛନ୍ତି ଜଣକ ପରେ ଜଣେ। ଏପଟେ ସାନ ମା ଆସିକି ଘାଣ୍ଟି ସାରିଲା ପରେ ଏପଟେ ଆସିକି ପୁଣି ବଡ଼ ନାନୀ ଘାଣ୍ଟି ଦେଉଛନ୍ତି। ଆଉ ତାପରେ ମୁଁ ଚୁଲି ଲଗେଇକି ବସି ପଡ଼ିଛି ତରକାରୀ କରିବା ପାଇଁ, କାହିଁକିନା ଭାତ ହେଇସାରିଲା ପରେ ଏବେ ପରିବା ଛଙ୍କା ହେବ। କିନ୍ତୁ ତେଲ ନ ତାତିବା ପୂର୍ବରୁ ମୁଁ ପରିବା ପକାଇଦେଲିଣି, କାହିଁକିନା ରୋଷେଇ କରିବା ପାଇଁ ଏତେ ଏକ୍ସାଇଟେଡ଼୍, କାହିଁକିନା ଗରମ ଜୋରେ ହେଉଛି, ଖରା ହେଉଛି, ଶୀଘ୍ର କେମିତି ରୋଷେଇ ସାରିମି ସେଥିପାଇଁ ମୁଁ ଚିନ୍ତା କରୁଛି। ସେଥିପାଇଁ ଏପଟେ ମୁଁ ପକାଇଦେଲି। ନାନୀ ଏପଟେ ଆଣିକି ମଟର ଦେଇ ଦେଉଛନ୍ତି, ପରିବା ଅଳ୍ପ ସିଝେଇ ଦିଅ ଆଉ ଅଳ୍ପ ଅଳ୍ପ ଛଙ୍କା ଛୁଙ୍କି କରିଦିଅ। ସେଥିପାଇଁ ଏପଟେ ଦେଖନ୍ତୁ ସମସ୍ତେ ମୋ ପଛେ ପଛେ ଲାଗିଛନ୍ତି, ଏଟା ନେଇ ଏଇଆ କରିଦେ। ଖରାରେ କିନ୍ତୁ ମୋ ଦେହ ତାତି ଯାଉଛି, କାହିଁକିନା ନିଆଁ ଧାପ ବି ବାଜୁଛି, ଚୁଲି ବି ଠିକ୍ସେ ଜଳୁନି ଏପର୍ଯ୍ୟନ୍ତ। ତାପରେ ମୋ ନଣନ୍ଦ ଆଣିକି ସବୁ ଜରି ଫରି ଦେଇଦେଉଛନ୍ତି, ଶୀଘ୍ର ଜଲ୍ଦି ହେଇଯିବ। ଏପଟେ ଆମ ଝିଅ ଆଣିକି ବି କାଠ ଦେଇଦେଉଛି। ସମସ୍ତେ ମୋତେ ହେଲ୍ପ କରିବାରେ ବ୍ୟସ୍ତ, ଶୀଘ୍ର କେମିତି ରୋଷେଇ ସରିବ। ଖରା ହେଉଛି, କାହିଁକିନା ଆସିକି 12:30 ପାଖାପାଖି ହେଇଗଲାଣି, ଏତେ ଜୋରରେ ଖରା ହେଉଛି। ରୋଷେଇ ସରିଲେ ବି ସମସ୍ତେ ଖାଇବେ, ସେପଟେ ନଈକି ଯିବେ। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ଆମ ଗାଁ ନଈ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ପ୍ରଥମ ଦିନେ ସବସ୍କ୍ରାଇବ୍ ନିହାତି କରିବେ। ଏପଟେ ମୁଁ ବସିକି ପରିବା ଛଙ୍କା ଛୁଙ୍କି କରିଦେଉଛି, ଆଉ ସମସ୍ତେ ଏପଟେ ଅଛନ୍ତି, କାହିଁକିନା ଆମର ଆଜି ସମସ୍ତେ ଖାଇବେ ଆଉ ରୋଷେଇ ବି ହେବ। ସେ ବଡ଼ ଝିଅ ପଚାରୁଛି, ମମି ଏପଟେ କ'ଣ ହେଉଛି ଏତେ ଆଜି କ'ଣ ରୋଷେଇ? ନା ଆଜି ସମସ୍ତେ ଖାଇବେ, କାହିଁକିନା ସେ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ପହଞ୍ଚିଗଲାଣି। ଏପଟେ ବି ଛୁଇଁ ପକାଇଦେଲି, କାହିଁକିନା ସବୁ ପରିବା ଟିକେ ଛାଙ୍କିଦେଲେ ଅଳ୍ପ ପରିବା ଆଉ ଅଧା ପରିବା ସିଝେଇ ଦେଲେ ତରକାରୀଟା ମିକ୍ସ କରିଗଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ସବୁ ପରିବା ଛାଙ୍କିକି କରିବା ପାଇଁ ଇଏ ନାହିଁ। ତାପରେ ପାଳି ପଡ଼ିଲା ମୋର କ୍ଷୀରି ଘାଣ୍ଟିବାର। କ୍ଷୀରି ଘାଣ୍ଟି ଦେଇକି ଏପଟେ ପରିବା ପଳେଇ ଆସିଲି, କାହିଁକିନା ଯେତେ ଖାଇବା ହଉ, ଖାଇବାରେ ଟିକେ ନହେଲେ ହେଉଛି ଆମ୍ବୁଲ ରାଇ ତ ଭଲ ଲାଗିବନି, ଖଟାଟା ନିହାତି ଦରକାର ଭାତ ସାଙ୍ଗରେ। ସେଥିପାଇଁ ତାକୁ ସୋରିଷ ବାଟଣ ଦେଇକି ଟିକେ ଆମ୍ବୁଲ ରାଇ କରିଦେବା। ଆଉ ଏପଟେ ଆଣିକି ଅଧା ପରିବା ଗ୍ୟାସ୍ରେ ସିଝେଇ ଦେଲୁଣି, କାହିଁକିନା ଖରାରେ ଆଉ ବସି ହେଉନି। ଇଏ ହେଲା ମୋ ସାନ ଶାଶୁ ଘର ରୋଷେଇ ଘର, ଆଉ ଇଏ ମୋ ସାନ ଶାଶୁ ଘର ମାନେ ଘର, କାହିଁକିନା ତାଙ୍କ ସେ ଯେଉଁ ବଡ଼ ନାନୀ ବଡ଼ ନନାଙ୍କର ତାଙ୍କ ପୁଅମାନଙ୍କର ହେଉଥିଲା, ମୋ ପୁତୁରାମାନଙ୍କର ବ୍ରତ ପ୍ରଣୟ, ଆଉ ସେଥିପାଇଁ ଏପଟେ ସାହିରୁ ସମସ୍ତେ ଆସିକି ସାନ ମା, ବଡ଼ ମା ଆଉ ଯେତିକି ସମସ୍ତେ ଆସିକି ପହଞ୍ଚିଗଲେଣି। ମୋ ନଣନ୍ଦମାନେ ସମସ୍ତେ ଅଛନ୍ତି ଆଉ ମାଇଁ ଶାଶୁ ସମସ୍ତେ ପହଞ୍ଚିଗଲେଣି, କାରଣ ଅଳତା ଫଳତା ପିନ୍ଧିକି ସମସ୍ତେ ରେଡ଼ି ହେଇକି ବାହାରିଗଲୁ ନଈକି। ଦେଖନ୍ତୁ ନଈ, ଆମ ଗାଁ ନଈ କେମିତି ଯାଉଛି ବହି ବହି, ନିହାତି ଦେଖିବା। ଆଉ ରାସ୍ତାରେ ତ ପାଦ ଯାଉଛି ଡହ ଡହ ହେଇକି ଚାଲି, କାହିଁକିନା ଚାଲି ହେଉନି ଜମା, ପାଦ ପୁରା ତାତି ଯାଉଛି। ଆସିକି ଟାଇମ୍ ହେଇଗଲା 1:30 କି 2ଟା ପାଖାପାଖି ହେଇଗଲାଣି। ଆଉ ଛୁଆମାନେ ପୁରା ଏକ୍ସାଇଟେଡ଼୍, ଆମେ ଟିକେ ନଈକି ଯିମୁ ସମସ୍ତଙ୍କ ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପଟରେ ଏମିତି ମଙ୍ଗଳା ହାଣ୍ଡି ମାନେ ଅଷ୍ଟମଙ୍ଗଳାରେ ଉଜୁଅନ୍ତି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ ଆମେ ସମସ୍ତେ ଧରିକି ଚାଲିଛୁ ଏପଟେ ମଙ୍ଗଳା ହାଣ୍ଡି, ମାନେ ଖାଇବା ବି ଏଠି ଭୋକ ଲାଗେ, ସେଥିପାଇଁ ଭାତ, ଡାଲି, ତରକାରୀ, ଖଟା ଆଉ ସେ ଯେଉଁ ପିଠା ଯାହା ବି ହେଇଥିଲା ସବୁ ନେଇକି ଯାଉଛୁ। ସେଠି ଭୋଗ ଲଗା ହେବ, ତାପରେ ମଙ୍ଗଳା ହାଣ୍ଡି ଇଏ ହେବ, ଦଣ୍ଡ ପୋଟା ହେବ, ସବୁ ହେବ। ଦେଖନ୍ତୁ ଏପଟେ ମୋ ଭଣଜା କେମିତି ଭିଡ଼ିଓ କ୍ୟାମେରା କରିବାରେ ବ୍ୟସ୍ତ, ଏଇନା ଟିକେ ମାଇଁକି ଟିକେ ହେଲ୍ପ କରୁଛି ସେ। ଯାହା ହଉ ମାଇଁ ଟିକେ ବ୍ଲଗ୍ ପକାଇବେ। ଆଉ ସମସ୍ତେ ବହୁତ ଜଣ କମେଣ୍ଟ କଲେଣି, ଭାଉଜ କାହିଁ ବ୍ଲଗ୍ ଆସୁନି, କାହିଁ ଆସୁନି, ବ୍ରତଘର ବ୍ଲଗ୍ ଟିକେ ଛାଡ଼ନ୍ତୁ। କିନ୍ତୁ ମୋ ଦେହ ଟିକେ ଭଲ ନଥିଲା, କାହିଁକିନା ଏ ବ୍ରତଘର ଏପଟ ସେପଟ ହେଇକି ତାପରେ କାମ ବ୍ୟସ୍ତତା, ଟାଇମ୍ ଟିକେ ଦେଇପାରୁନି, ସେଥିପାଇଁ। ଦେଖନ୍ତୁ ଇଏ ହେଲା ଆମ ଗାଁର ଦୃଶ୍ୟ।
ତାପରେ ଏପଟେ ଆସିକି ଆମେ ଛକରେ ପୁରା ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ପୁରା ନଈ କୂଳ କି ସୁନ୍ଦର! ଯାହା ହଉ, ଗଛ ଛାଇ ଟିକେ ଏଇ ତୋଳକରେ ଟିକେ ଛାଇ ବାଜିଲା ଦେହରେ, ଆଉ ଟିକେ ଥଣ୍ଡା ପବନ ବି ନଈ କୂଳରେ ବାଡ଼ଉଛି ଆଉ ବହୁତ ବଢ଼ିଆ ଲାଗୁଛି। ବ୍ରହ୍ମଚାରୀମାନେ ଚାଲି ଚାଲି ଯାଉଛନ୍ତି ଛତା ଧରିକି, ଦେଖନ୍ତୁ, କାହିଁକିନା ସେମାନେ ଦଣ୍ଡ ପଟିବେ। ଏପଟେ ମୋ ଝିଅ ବି ଗୋଟେ କ୍ୟାମେରା ଧରିକି ବୁଲୁଛି, କାହିଁକିନା ସମସ୍ତଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମୁଁ ତ ଧରିକି ଚାଲିପାରୁନି, ମୋ ପାଦ ପୁରା ପୋଡ଼ିଲାଣି ସେପଟେ ସେ ଯେଉଁ ଖରାରେ ସେ ଚାଲି ଚାଲିକି ଆସିକି। ଏପଟେ ନଈକୂଳଟା ପ୍ରକୃତରେ ବହୁତ ବଢ଼ିଆ ଲାଗେ ଆଉ ସବୁବେଳେ ଯାଇକି ବସା ଉଠା କରିବାକୁ ବି ଭଲ ଲାଗେ। ଯେଉଁମାନେ ଗାଁର ଝିଅ, ସେମାନେ ଯାଇକି ବସା ଉଠା କରୁଥିବେ। ଆମେ ତ ବୋହୂ ଆଉ ଗାଁରେ ଘର ଭିତରେ ପଶିକି ରହିମୁ ନିହାତି। ଆଉ ଏପଟେ ଆସିକି ଆମେ ପହଞ୍ଚିଗଲୁ। କୁଲା ତ ଓଜନ ହେଇଛି, ଟେକିବା ବି ଭାରି କଷ୍ଟ ହେଉଛି, କାହିଁକିନା ଏଗୁଡ଼ା ସବୁ ପଶିଛି, ଆପଣ ବି ଦେଖିକି ଜାଣିପାରୁଥିବେ। ତାପରେ ଏପଟେ ଆମର ମଙ୍ଗଳା ଅଛନ୍ତି ସେଠି, ସେଥିପାଇଁ ମଙ୍ଗଳାଙ୍କୁ ଟିକେ ଜୁହାର ହେଇଗଲେ। ଜୁହାର ହେଇକି ଯାଇକି ନଈକୂଳରେ ପହଞ୍ଚିଗଲୁ। ବାଲି ଡହ ଡହ ବାଲିରେ ଚାଲୁଛନ୍ତି ସବୁ, ଦୌଡ଼ିଛନ୍ତି ଛୁଆ ସମସ୍ତେ ଜଣଙ୍କ ପରେ ଜଣେ। ଯାହା ହଉ, ଫାଇନାଲି ଆସିକି ପାଣି ପାଖରେ ଆମେ ପହଞ୍ଚିଗଲୁ। ପାଣି ତ ବହୁତ ଅଳ୍ପ, ନଈରେ ପାଣି ଏତେ ନାହିଁ, କାହିଁକିନା ଖରାଦିନ ପାଇଁ ପାଣି ଏତେ ନାହିଁ ନଈରେ, ସେଥିପାଇଁ। ଦେଖନ୍ତୁ, ନଈ ହେଲୁ ଆମେ କେମିତି ପାରି। ନଈ ପାର ହେଇକି ଏପଟେ ପଳେଇ ଆସିଲୁ। ଆସିଲା ପରେ ଛୁଆମାନଙ୍କର ମନ ଖୁସି କହିଲେ ନ ସରେ। ଆଗେ ବୁଡ଼ ଗୋଟେ ଗୋଟେ ଦେଲେଣି ସେମାନେ। ତାପରେ ଏପଟେ ସମସ୍ତେ ଲାଗି ପଡ଼ିଲୁ, ଶୀଘ୍ର କେମିତି ଭୋଗ ଦେଇଦେବୁ, ଭୋଗ ଦେଇଦେବା ଦେଇକି ମଙ୍ଗଳାହାଣ୍ଡି ଇଏ କରିକି ଯିବୁ, କାହିଁକିନା ଖରା ବହୁତ ଜୋରେ ହେଉଛି। ସେଥିପାଇଁ ସମସ୍ତେ ଲାଗି ପଡ଼ିଲୁ। ଇଏ ଯେହେତୁ ଆମର ଅଛନ୍ତି ସାହିରେ ଟିକେ ବଡ଼ ସାନମା, ସିଏ ସେଥିପାଇଁ ସେ ଭୋଗ ଦେବେ। ସିଏ ଏପଟେ ଜେଜେମା ଅଛନ୍ତି, ସିଏ ବି ଜେଜେମା ଅଛନ୍ତି, କିନ୍ତୁ ବଡ଼, ତାଙ୍କୁ ଟିକେ ଥକା ଲାଗିଲା, ସେ ବସି ପଡ଼ିଲେ। ଆଉ ସମସ୍ତେ ଏପଟେ ଆସିକି ଠିଆ ହେଇଯାଇଛନ୍ତି। ଏଇ ଯେଉଁ ଖରାରେ ସମସ୍ତଙ୍କ ମୁହଁରେ ମାନେ ଖରାରେ କହିବୁ ପୋଡ଼ି ଯାଉଛି ମୁହଁ। ଆଉ ଏପଟେ ପବନ ବି ବହୁତ ଜୋରେ ପକାଉଛି। ନଈ କୂଳଟା ଯାହା ହଉ ଟିକେ ଆଉ ଟିକେ ମଜାମସ୍ତି ଟିକେ କରିଦେଉଥିଲୁ, କାହିଁକିନା ମଝିରେ ମଝିରେ ଜାଣିଥିବେ ତ ଆପଣମାନେ, କାହିଁକି ଯେଉଁଠି ସ୍ତ୍ରୀ ଲୋକମାନେ ଟିକେ ଏକାଠି ହେଇଯାଆନ୍ତି, ସେଠି ମଜାମସ୍ତି ନିହାତି ହେବ ଆଉ ଢଗ ଢମାଳି ମାନେ ଗେହ୍ଲ ଥଟ୍ଟା ନିହାତି ହେବ। ଆଉ ସମସ୍ତେ ଏଠି ଟିକେ ମଜା କରିବା ଭିତରେ ବି ଏପଟେ ବି କାମ ଚାଲ ହେଉଛି। ଆଉ ସେପଟେ ଏପଟେ ବସି ଯାଇଛନ୍ତି ବ୍ରହ୍ମଚାରୀମାନେ ଥିରିକିନା, କାହିଁକିନା ତାଙ୍କ ଉପରେ ଟିକେ ଗାଳି ହେଇଯାଇଛି। ଆଉ ସେପଟେ ମୋ ଝିଅ ହେରିକା ଦେଖନ୍ତୁ, ନଈ ଭିତରେ ସେମାନେ ବି ପଶିକି ଅଛନ୍ତି। ତାଙ୍କର ସେଠି ଦେଖିବାରେ ଲାଗିଛନ୍ତି, ଦେଖିବା ନଈରେ କେତେ ମାଛ ଅଛି। ଆଉ ଏପଟେ ଦୀପ ମୁଁ ଲଗାଉଛି, ଜମା ବି ଲାଗୁନି, କାହିଁକିନା ପବନଟା ବହୁତ ଜୋରେ ପକାଉଛି ଆଉ ସେଇଥିପାଇଁ ଦୀପ ଜମା ବି ଲାଗୁନଥାଏ। ଡିଆସିଲି ଯେତେ ମାରୁଥାଏ, ଲିଭେଇ ପକାଉଥାଏ। ଆଉ ସମସ୍ତେ ଆମେ ଟିକେ ମିଶିକି ଏପଟେ ହେଉଛି ଦୀପ ଲଗାଇବାରେ ବ୍ୟସ୍ତ। ଦେଖନ୍ତୁ, କୁଲା ଡଲା ସବୁ ଘେରେଇ ଫେରେଇକି ସମସ୍ତେ ବସିକି, ଯାହା ହଉ ଆମର କେତେ ସପୋର୍ଟିଂ ସମସ୍ତମାନଙ୍କର ଦେଖୁଥିବେ। ଦୀପକୁ ଏପଟେ ବୋଉକୁ ଟିକେ ହେଲ୍ପ କରିଦେଉଛନ୍ତି, ଯାହା ହଉ ଦୀପ ଲଗାଇବାରେ। ଆମେ ସମସ୍ତେ ମିଶିକି ଏପଟେ ଦୀପ ଯାହା ହଉ ଫାଇନାଲ୍ ଲଗେଇଦେଲୁ। ଦୀପ ଲଗେଇ ସାରିଲା ପରେ ତଥାପି ଟିକେ ଭୟ, କାହିଁକିନା ପବନ ଜୋରରେ ପକାଉଛି ନା, କାରଣ ଦୀପ ଲିଭେଇ ଦେବ ବୋଲି। ସେଥିପାଇଁ ଧୂପ ଦୀପ ସବୁ ଲଗେଇ ଲୁଗା ଦେଇକି ଏପଟେ ଏମାନେ ବସି ପଡ଼ିଛନ୍ତି, କାହିଁକିନା ସବୁ ଛୁଆଙ୍କୁ ବି ଭୋକ ଆଉ ବଡ଼ମାନଙ୍କୁ ବି ଭୋକ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି ସେଥିପାଇଁ। ଆଉ ସକାଳୁ ତ ମୁଁ ପୁରା ଉପାସ ଅଛି, କାହିଁକିନା ମଙ୍ଗଳା ହାଣ୍ଡି ବୁଡ଼େଇମି ବୋଲି ମୋତେ କହିଛନ୍ତି। ପୁରା ଉପାସ, ମୋତେ ବି ଶୋଷ ଲାଗିଲାଣି। ଆଉ ଏପଟେ କାଳେ ସନଷ୍ଟ୍ରୋକ୍ ହେଇଯିବ ବୋଲି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ଗ୍ଲାସ୍ ମାରିକି ପଳେଇ ଆସିଛନ୍ତି। ଆଉ ଏପଟେ ଦୀପରେ ମୁଁ ବି ଟିକେ ଘିଅ ଦେଇଦେଲି, କାହିଁକିନା କାଳେ ଦୀପ ଲିଭେଇ ଦେବ ଇଏ କ'ଣ ବୋଲି। ଆଉ ସାନମାଙ୍କୁ କହୁଛି, ସାନମା, ଶୀଘ୍ର ଶୀଘ୍ର ଭୋଗ ଦେଇଦିଅ, ଖରା ବହୁତ ଜୋରେ ହେଲାଣି। ଏପଟେ ଦେଖନ୍ତୁ, ଥାଳିରେ ସବୁ ଦୁଇଟାଙ୍କ ଥାଳିରେ ଦୁଇଟା ନୋଟା, କାହିଁକିନା ଦୁଇଟା ବ୍ରତ ଘର ଏକାଥରେ ହେଇଥିଲା ତ ସେଥିପାଇଁ ଦୁଇଟା ଜାଗାରେ ଏକାଥରେ ଭୋଗ ଦିଆହେବ। ସେଥିପାଇଁ ଦୁଇଟା ଜାଗାରେ ନେଇ ଆସିଥିଲୁ ସବୁ ଘରୁ। ଯାହା ଆଜି ରୋଷେଇ ହୁଏ, ପ୍ରଥମେ ଆଗେ ଭୋଗ ଲାଗେ, ତାପରେ ସମସ୍ତେ ଖାଇବେ, କାହିଁକିନା ରୋଷେଇରୁ କେହି ବି ଆଗେ ଖାଇପାରିବେ ନାହିଁ। ଏପଟେ ସେୟା ଅଛି। ଆଉ ଅଳତା ତ ସମସ୍ତେ ଲଗେଇକି ଆସିଥିଲେ, ସିନ୍ଦୁର ମୁଁ ସମସ୍ତଙ୍କୁ ଟିକେ ଟିକେ ଲଗେଇଦେଲି, କାହିଁକିନା ଅଇସୁଲକ୍ଷଣୀ ମାନେ କୁହନ୍ତି, ମାନେ ଯେଉଁମାନେ ଇଏ ହେଇଥାନ୍ତି ସଧବା ସ୍ତ୍ରୀ ଲୋକମାନଙ୍କର ତ ଆଗେ ହେଉଛି ମାନେ ଅଳତା ସିନ୍ଦୁର ମୂଳ। ଆଉ ଯେଉଁ ଶୁଭ କାର୍ଯ୍ୟ ହୁଏ, ଆଗେ ଅଳତା ସିନ୍ଦୁର ଦେବା ନିହାତି ଦରକାର। ଆଉ ଘରକୁ ବି ଯେଉଁ ସ୍ତ୍ରୀ ଲୋକ ଆସିବେ, ସବୁବେଳେ ମନେ ରଖିଥାନ୍ତୁ, ଆଉ ଯିଏ ବି ଆସନ୍ତୁ, ଆଗେ ଟିକେ ଅଳତା ସିନ୍ଦୁର ଦେବେ, କାହିଁକିନା ସେଇଟା ବହୁତ ବଢ଼ିଆ। ଏପଟେ ଭୋଗ ଦେଇଥିଲେ, କାହିଁକିନା ଦେଖନ୍ତୁ, ମାନେ ଶୀଘ୍ର ଶୀଘ୍ର ଟିକେ ଭୋଗ ଦେଇଦିଅ। ଆଗେ କ୍ଷୀର କଦଳୀ ଭୋଗ ଦେଇଦେଇକି ଏପରେ ଭାତ ଭୋଗ ଦେବେ। ଖଲି ଦଉ ଦଉ ଏଣେ ଖଲିକି ସିଏ ଉଡ଼େଇ ନେଇଯାଉଛି ପବନ, କାହିଁକିନା ନଈକୂଳରେ ଜୋରେ ପବନ ପିଟୁଛି। ଆଉ ଇଏ ହେଲା ଆମର କୁଶଭଦ୍ରା ନଦୀ, କାହିଁକିନା କୁଶଭଦ୍ରା ନଈ ଜାଣିଥିବେ, କୁସେଇ ନଈ, ବହୁତ ଛୋଟ ନଈ, ସେଥିପାଇଁ ଅଳ୍ପ ପାଣି ବି ନଈରେ। ଆଉ ବର୍ଷା ଦିନରେ ତ ପାଣି ନିହାତି ଦେବ। ଏଇନା ଖରା ଯେହେତୁ ହେଇ ଆସିଲାଣି, ଏତେ ଆଉ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଆମକୁ ଟିକେ ବହୁତ ଦୂର ବାଟ ଆସିବାକୁ ପଡ଼ିଲା, କାହିଁକିନା ବହୁତ ଦୂରରେ ଅଳ୍ପ ପାଣି ଅଛି ସେଥିପାଇଁ। ଆଉ ଏପଟେ ତ ନଈ ଏବେ ଇଏ ହେଇଗଲାଣି। ଏପଟେ ଭୋଗ ଦେଇଦେଲୁ। ଭୋଗ ଦେଇ ସାରିଲା ପରେ ସମସ୍ତେ କହିଲେ ତାଙ୍କୁ ବସ, କାହିଁକିନା ଟିକେ ଚଗଲା ହେଇଯାଉଛନ୍ତି ମୋ ପୁତୁରାମାନେ। ସେଥିପାଇଁ ସମସ୍ତେ ମିଶିକି ଟିକେ ଦୀପ ବନ୍ଦେଇଦେଲୁ। ବନ୍ଦେଇ ସାରିଲା ପରେ ଏପଟେ ଚାଲିଲି ନଈ ଭିତରକୁ, କାହିଁକିନା ସବୁ ନେଇକି ଉଜେଇବାର ଅଛି। ସେଥିପାଇଁ ସବୁ ମଙ୍ଗଳା ହାଣ୍ଡି, ସେ ଯେଉଁ ହାଣ୍ଡି, ଫୁଲମାଳ, ଭଲ ମନ୍ଦ ଯାହା ସବୁ ଥିଲା ସେ କୁଲାରେ ସବୁ ନେଇକି ତାକୁ ଏମିତି ନଈ ବାଲିରେ ମୋତେ ସମସ୍ତେ କହିଲେ ଟିକେ ପୋତିଦେ। ମୁଁ ତାକୁ ନଈ ବାଲିରେ ବସିକି ପୋତିଛି, କାହିଁକିନା ସୁଅ ତ ପାଣି ଯାଉଛି ଗଡ଼ି, ସିଏ କ'ଣ ରହିବ? ତଥାପି ତାକୁ ମାଡ଼ି ବସିକି ପୋତିବା ଦରକାର। ଆଉ ସେପଟେ ଦଣ୍ଡ ପୋତୁଛନ୍ତି ଆମ ନାନୀ। ସେ ତାଙ୍କ ଦଣ୍ଡ ପୋତୁଛନ୍ତି, ଡାକୁଛନ୍ତି ଆସେ ମା, ଏଟା ହେଉନି, କେମିତି ଟିକେ କରିଦେବା ବୋଲି। ମୁଁ ବି ସେପଟେ ଯାଇକି ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଉ ଏପଟେ ଆମର ତ ଭିଡ଼ିଓ ସରିଗଲା। ଦେଖନ୍ତୁ ନଈର ଭିଡ଼ିଓ। ଏଇଟା ହେଲା ଆମ ନଈ। ନଈରେ ବି ପାଣି ନାହିଁ, ବସିନେ ବି ଅଣ୍ଟେ ହେଉନି ପାଣି, ବହୁତ କମ୍ ପାଣି। ତାପରେ ଏପଟେ ଆମେ ଆସିକି ଫାଇନାଲି ନଈରୁ ଘରେ ପହଞ୍ଚିଗଲୁ। ଯାହା ହଉ ଟିକେ ଏତେବେଳ ଆସିକି ଯେଉଁ ଡହ ଡହ ତାତିରେ ପାଦ ଖାଲି ପୋଡ଼ି ଯାଉଥାଏ। ଆଉ ସମସ୍ତେ ବସି ପଡ଼ିଲେଣି ଏପଟେ ଖାଇବା ପାଇଁ, କାହିଁକିନା ସାହିରୁ ଯେଉଁମାନେ ଆସିଛନ୍ତି ସେମାନେ ଖାଇକି ତାଙ୍କ ଘରକୁ ସବୁ ଯିବେ। ସେଥିପାଇଁ ନାନୀ ହେରିକା ଏପଟେ ବଢ଼ା ବୁଢ଼ି କଲେଣି, ଖଲି ପକେଇଦେଲେଣି। ଆଉ ଭାତ, ଡାଲି, ତରକାରୀ ଆପଣ ତ ନିହାତି ଶୁଣିଥିବେ, ମୁଁ ଆଉ କହୁଥିଲି ଭାତ, ଡାଲି, ତରକାରୀ ଆଉ ଖଟା, ଆଉ ତା ସାଙ୍ଗରେ କ୍ଷୀରି। କ୍ଷୀରିଟା ଆଜି ପୁରା ହେବ, କାହିଁକିନା ବଣ୍ଟା ହେବ ଗାଁ ସାରା କ୍ଷୀରି ବି ଆଜି। ସେଥିପାଇଁ କ୍ଷୀରିଟା ହେଇଛି ଅଷ୍ଟମଙ୍ଗଳାରେ। ଏପଟେ ସବୁ ହେଇଗଲା। ହେଇଗଲା ପରେ ଖାଇବାକୁ ସମସ୍ତେ ବସି ପଡ଼ିଲେ, କାହିଁକିନା ବଡ଼ମାନେ ଆଗେ ଆଗେ ଖାଇଲେ। ଯାହା ହଉ ଟିକେ ମୋ ପାଳି ପଡ଼ିବ ହେଲେ, କାହିଁକିନା ମୋତେ ଭୋକ ବହୁତ ଜୋର ଲାଗିଲାଣି। ଆଉ କ'ଣ କରିବା? ଏପଟେ କ୍ଷୀରି ଆସିକି ରହିଗଲାଣି। ଦେଖନ୍ତୁ, ମୁଁ ମୋର କୁନି କୁନି ସବସ୍କ୍ରାଇବ୍ ମାନେ ସେମାନେ କହୁଛନ୍ତି, ଭାଉଜ, ବ୍ଲଗ୍ ହେଉଛି ନା ନାହିଁ? କାହିଁକିନା ମୁଁ ବ୍ଲଗ୍ ପକାଇବା ପୂର୍ବରୁ ସେମାନେ ଆସିକି 10 ଥର ପଚାରୁଥିବେ, ଆଉ ବ୍ଲଗ୍ ପକାଉ ପକାଉ ସେମାନେ ଆଗେ ଦେଖିବେ। ଯାହା ହଉ ମୋତେ ଟିକେ ସପୋର୍ଟ କରୁଛନ୍ତି ମୋ କୁନି କୁନି ନଣନ୍ଦମାନେ, ସାହିରେ ଯେଉଁମାନେ ଅଛନ୍ତି ଆଉ ସାହିର ସବୁ ଲୋକମାନେ। ସମସ୍ତଙ୍କ ସପୋର୍ଟିଂରେ ମୁଁ ଏତିକି ବାଟ ଆଗେଇଛି, ଆପଣଙ୍କ ଭଲ ପାଇବା, ଆପଣଙ୍କ ଇଏ। ଆଉ ଫାଇନାଲି ଛୁଆ ଖାଇସାରିଲା ପରେ ମୋର ପାଳି ପଡ଼ିଲା, କାହିଁକିନା ମୋ ଝିଅ ଯେହେତୁ ଭାତ ଛାଡ଼ିଗଲା, ଭାତକୁ ନଷ୍ଟ କରିବନି ଜମା, କାହିଁକିନା ସ୍ତ୍ରୀ ଲୋକ ଜମା ନଷ୍ଟ କରିବାକୁ ଭଲ ପାଆନ୍ତିନି। ଆଉ ମୁଁ ଖାଇଦେଲି ବସିକି। ଆଉ ଖଟାଟା ଆଉ କ୍ଷୀରିଟା ବହୁତ ଟେଷ୍ଟ ହେଇଥିଲା। ଏପଟେ ତ ମୋର ଭିଡ଼ିଓ ସରିଗଲା। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରିଦେବେ।